ହାଏ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ବାସ୍ ଶନିବାର, ମୋର ଓଷା। ଆଉ ଏମିତି ଗାଧେଇକି ଠାକୁର ପୂଜା ସବୁ ସାରିକିନା ଏମିତି ବସିଛି ଜଷ୍ଟ ଆସିକି। ଏତେ ଜୋରସେ ବର୍ଷା ହେଉଛି, ବାହାରକୁ ଛାଡ଼ି ହିଁ ଦେଉନି। ଯେହେତୁ 8-10 ଦିନ ହେଲା ଖରା ହେଉଥିଲା, ଲୋକ ବର୍ଷାକୁ ବହୁତ ଖୋଜୁଥିଲେ। ଆଉ ଫାଇନାଲି ଆଜି ବର୍ଷା ହେଇଗଲା। ଆଉ ଏତେ ଜୋରସେ ହେଉଛି, ଛାଡ଼ିବାର ନାଁ ହିଁ ଧରୁନି। ଆଉ ବର୍ଷା ତ ଯେହେତୁ ସାଧା ଯାହା ହେବ ରୋଷେଇ। ଆଉ ଇଏ ତ ଯାଇଛନ୍ତି ଗାଁକୁ, ଟିକେ କାମ ଥିଲା। ଆଉ ଝିଅ ଯାଇଛି ଅଙ୍ଗନବାଡ଼ି। ଆଉ ମୁଁ ବାସ୍ ଏମିତି ଘରେ ଏକା ବସିଛି। କ'ଣ ରୋଷେଇ ହେବ? ସେତେ ବର୍ଷା ହେଉଛି, ଇଚ୍ଛା ହେଉନି। ବାସ୍ ବର୍ଷା ଛାଡ଼ିଲେ ଯାହା ରୋଷେଇ ହେବ। ଆଉ ଇଏ ତ ଗାଁକୁ ଯାଇଛନ୍ତି, ଲେଟ୍ ହେବ ଆସିଲା ବେଳକୁ, ଖାଇକି ଆସିବେ ସେ କହିଛନ୍ତି। ଦେଖିବା ମୋ ପାଇଁ ଯାହା ମୁଁ ରୋଷେଇ କରିବି ସାଧାରେ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି। ଏଇଠି ସାଧାରେ ଟିକେ ଆଳୁ ତରକାରୀ ମୋ ପାଇଁ ବନେଇ ନେଉଛି। ଆଉ ଏଇଠି ବି ମୁଁ ଏକାଥରେ ଫୁଟେଇ ନେଇଛି, ପ୍ରେସରରେ ଯେହେତୁ କରୁଛି। ଏବେ ଆଳୁ ତରକାରୀ କରିସାରିଲେ ମୁଁ ଏବେ ରୁଟି କରିବି। ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଆଉ ରୋଷେଇ ତ ତରକାରୀ ତ ମୁଁ କରିଦେଇଥିଲି ଆଗରୁ। 2ଟା ପ୍ଲସ୍ ହେଇଗଲାଣି। ଇଏ ଯେହେତୁ ପଣା ଭୋଗ ସବୁ ନେଇ ଆସିଥିଲେ ଗାଁରୁ, ମୁଁ ତାକୁ ଖାଇ ଦେଇଥିଲି, ସେଥିପାଇଁ ଭୋକ କରୁନଥିଲା। ଏବେ 2:30 ହେଲାଣି। ଆଉ ତରକାରୀ ତ କରିଦେଇଥିଲି, ଏବେ ରୁଟି ଚାଲନ୍ତୁ ଦେଖାଉଛି। ଚାଲନ୍ତୁ, ଏଇଠି ମୋର ରେଡ଼ି ରୁଟି ଆଉ ତରକାରୀ। ସାଧାରେ ଆଳୁ ତରକାରୀ ମୁଁ ଏମିତି ବନେଇ ଦେଇଛି। ରୁଟି ଖାଇସାରିଲେ ବାସ୍ ଟିକେ ଚାହା ପିଇବାର ଅଛି ଆଜି, କାହିଁକିନା ଆଜି ଯେଉଁ ବର୍ଷା ପାଗଟା ହେଇଛି, ଚାହା ଟିକେ ପିଇବା ପାଇଁ ଇଚ୍ଛା ହେଉଛି। ମୁଁ ଖାଇସାରେ ତାପରେ ଚାହା ପିଇବି। ଆଉ ଏବେ ଖାଇବା ସରିଲା। ଆଉ ଖାଇସାରିକି ଏଇଠି ଆସିଗଲା ଚା। ଚା ଟିକେ ନ ପିଇଲେ ହେବନି, କାହିଁକିନା ଏ ଯେଉଁ ବର୍ଷା ପାଗ ହେଇଛି, ମାନେ ଟିକେ ମାନେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଚାଟା ଟିକେ ଗରମ ଗରମ ଚାହା ପିଇଲେ ଆରାମ ଲାଗେ। ଆଉ ସେଠି ଶୋଇଛି ଗୋଟେ ପିଲା। ଚାଲନ୍ତୁ, ମୁଁ ଚାହା ପିଇସାରେ। ଚାହା ଜମା ବି ଅଭ୍ୟାସ ନାହିଁ, ମୁଁ ଚାହା ଟୋଟାଲି ପିଏନି। ବାସ୍ ଏମିତି ବର୍ଷା ପାଗ ଯେହେତୁ ହେଇଛି, ଇଏ ଗାଁକୁ ଯାଇଥିଲେ, ଓଦା ହେଇକି ଆସିଲେ। ଆଉ ଚାହା ପିଏ କହିଲେ ଚାହା ପିଇଲେ ନା, ଆଉ ମୋର ବି ଟିକେ ଦେଖିକି ତାଙ୍କଠୁ ଇଚ୍ଛା ହେଲା, ସେଥିପାଇଁ ମୁଁ ପିଇଲି। ନହେଲେ ଟୋଟାଲି ବି ମୁଁ ଚାହା ମୋର ଅଭ୍ୟାସ ନାହିଁ କି ମୁଁ ଚାହା ପିଏନି। ବାସ୍ ଏମିତି। ଆଉ କ'ଣ, ଏବେ ଆସିକି ରାତି ହେଲାଣି 10ଟା। ମୁଁ ଏବେ ବନାଉଛି ପରଟା ଆଙ୍କ ପାଇଁ। ଯେହେତୁ ଇଏ ଆସିଲା ବେଳକୁ 10:30 ହେଉଛି, ମୁଁ ସେଥିପାଇଁ ଲେଟ୍ରେ ହିଁ କରୁଛି। ଶୀଘ୍ର କଲେ ଶୁଖିଯିବ ପରଟାଟା, ଯେତେ ଗରମ ଥିବ ଭଲ ଲାଗିବ, ସେଥିଲାଗି ମୁଁ ଲେଟ୍ରେ ହିଁ କଲି। ଆଉ ବାସ୍ ଟିକେ ଭଜା ବନେଇ ନେବି। ଦ୍ୱିପହର ତରକାରୀ ଅଛି, କିନ୍ତୁ ଇଏ ସାଧା ତରକାରୀ ଏତେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଟିକେ ଭଜା ବନେଇ ନେବି। ବାସ୍ ସେଠି ପରଟା ମୋର ସରିଲା। ଚାଲନ୍ତୁ, ମୁଁ ଭଜା ଏବେ ଭାଜିନି। ଆଳୁ ତ ଭାଜି ବାସ୍ ସରୁ। ଏବେ ଏଇଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟି ନେଇଛି। ଏଇଠି ଆଳୁ ବି ପାଣିରେ ପକାଇ ଦେଇଛି କାଟିକିନା। ଆଉ ଏଇଠି ରହିଲା ଦ୍ୱିପହର ତରକାରୀ। ସାଧାରେ ଯେଉଁ ଆଳୁ ତରକାରୀ ମୋ ପାଇଁ ବନେଇଥିଲି, ମୁଁ ତ ଆଉ ରାତିରେ ଖାଇବିନି, ବାସ୍ ଝିଅ ଆଉ ସିଏ ଯାହା ଖାଇବେ। ଏଇଠି ଭଜା ପାଇଁ।
ଭଜା ମୋର ରେଡ଼ି। ଚାଲନ୍ତୁ, ଏବେ ଗରମ ଗରମ ପରଟା, ଗରମ ଗରମ ଆଳୁ ଭଜା ବହୁତ ବଢ଼ିଆ ଲାଗେ। ଆଉ ଏବେ ଆସିଲେଣି ହେରି। ଚାଲନ୍ତୁ, ମୁଁ ଆଙ୍କୁ ଦେଇଦିଏ।